ଦେଖିପାରୁଥିବେ କେଡ଼େ ବଡ଼ ମାଛ, ଅତି କମରେ 10-12 କିଲୋ ପ୍ଲସ୍ ହବ। ଜୟ ଜଗନ୍ନାଥ ଗାଇସ୍। ତ ଆଜି ଆମେ ଗୋଟେ ବଢ଼ିଆ ପ୍ଲେସ୍କୁ ଯିବା। ତ ବର୍ତ୍ତମାନ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ପୁରୀର ସବୁଠୁ ବ୍ରାଣ୍ଡ ପ୍ଲେସ୍ ପେଣ୍ଠକଟା। ଆମର ଯେତେକ ଲୁଣି ମାଛ ଧରାଯାଏ ସେ ପେଣ୍ଠକଟାରେ ଟୋଟାଲି। ସେ ଇଲାକାର ପୁରା ଏତେ ଡଙ୍ଗା, ଏତେ ଡଙ୍ଗା, ଆପଣ ଦେଖିଲେ ଇମାଜିନ୍ କରିପାରିବେନି ଯେଉଁ ଭଳିଆ ଡଙ୍ଗା ସେଠି। ତ ବର୍ତ୍ତମାନ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ବହୁତ ଡେରି ହେଇଗଲାଣି। ତ ବର୍ତ୍ତମାନ ମୁନା ବାବୁ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା ପେଣ୍ଠକଟା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I
ତ ଗାଇସ୍, ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ। ତ ପେଣ୍ଠକଟା ଦେଖିପାରୁଥିବେ କେଉଁ ରେଞ୍ଜରେ ଡଙ୍ଗା ସବୁ ଲାଗିଛି। ତ କୂଳକୁ ଯିବା, ମାଛ ଫାଛ କେମିତି କ'ଣ ଲଞ୍ଚରେ ଆସୁଛି ଆଉ ଡଙ୍ଗାରେ ଆଉଛି। ବର୍ତ୍ତମାନ ମୁଁ ପୁରା ଗରମ ଟାଇମ୍ରେ ଆଇଛି। ବର୍ତ୍ତମାନ 3:30 ହେବ ସମୟ, 3ଟା ବାଜିକିରି 37 ମିନିଟ୍ ହେଇଛି। ତ ବର୍ତ୍ତମାନ ଦେଖିବା ଡଙ୍ଗା ଆଉଛି ନା ନାହିଁ। ତ ବର୍ତ୍ତମାନ ବହୁ ଡଙ୍ଗା ଲାଗୁଛି ଆସିକିରି। ତ ବେପାରୀ ବି ଅଛନ୍ତି ଏଠି, ମାଛ ଫାଛ ମୂଲ ଜାଲ କରୁନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ସେଠି ପୁରା ଦେଖେଇବି ନିଟ୍ ଆଣ୍ଡ କ୍ଲିନ୍। ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭାଇମାନେ ଆମର ଡୋର ସେଟ୍ କରୁଛନ୍ତି, ଇଏ ଆମର ଯେଉଁ ଖୁରାଣ୍ଟି ମାରିବା ପାଇଁ ଟୋଟାଲି ଦେଖିପାରୁଥିବେ।
ఎంత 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 ఎంత?
ତ ଗାଇସ୍, ସିଏ ତେଲୁଗୁ କଥା ମୁଁ କିଛି ବୁଝିପାରୁନି, ଏନ୍ତା ଫେନ୍ତା ସେନ୍ତା ଆପଣ ଜାଣୁଛି କ'ଣ କହୁ। ସିଏ ପୁରୀରେ ରହିକିରି ଓଡ଼ିଆ ବି ବୁଝିପାରୁନାହାନ୍ତି, ଆଉ ଇଏ ମୁଁ ବି ତେଲୁଗୁ ବୁଝିପାରୁନି। କହିଲେ ଭାଇ ଆପଣ ଓଡ଼ିଆ, ଯଦି ଆମେ ଓଡ଼ିଆ କଥା କହିପାରିବୁନୁ, ଅଳ୍ପ ଅଳ୍ପ ଥଙ୍ଗେଇ ଥଙ୍ଗେଇ କହିଲେ। ତ ମୁଁ ଯାଇଥିଲି କିଛି ଡିଟେଲ୍ ବୁଝିବା ପାଇଁ, ସେ ଯେଉଁ ଡୋର ଫୋର ବାନ୍ଧୁଛନ୍ତି। ମୁଁ ଭାବିଲି ଖୁରାଣ୍ଟି, ଆମର ଏଇ ଯେଉଁ ଖୁରାଣ୍ଟି, କିଲିକିଆ ଖୁରାଣ୍ଟି, 800 ଖୁରାଣ୍ଟି ଆଉ ବେକେଟି ଏମିତି ସବୁ ବନିଶୀରେ ଧରିବେ ଏକାବେଳେ ଗୋଟେ ମାନେ ଗୋଟେ ଡୋରରେ 5-6 କଣ୍ଟା ପକେଇକିରି ଡାଇରେକ୍ଟ ଧରିବେ 2-3 ମାଛ ଗୋଟିଏ ଥରକରେ। ମାନେ ଗୋଟେ ଗୁଡ଼ିରେ କହିବାକୁ ଗଲେ 3ଟା 4ଟା ଶିକାର କରିବେ ଏଇଭଳିଆ। ଏଇ ଯେଉଁ ଆପଣ ଡୋର ଦେଖୁଛନ୍ତି ଏଇଥିରେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ମୂଲ ଚାଲ ଚାଲିଛି ମାଛର। ତ ଗାଇସ୍, ଆପଣ ଯେଉଁ ଦେଖୁଛନ୍ତି ଡଙ୍ଗା ଭିଡ଼ା ହେଇକିରି ଆଉଛି, ତ ଗାଇସ୍ ସିଏ କେମିତି ଟ୍ରିକ୍ରେ ଭିଡ଼ା ହେଇକି ଆଉଛି ଆପଣଙ୍କୁ ସେ ପାଖଟା ଟିକେ ଦେଖାଉଛି, ଦେଖନ୍ତୁ। କିଛି ଲୋକ ସେଠି ଗୋଟେ କିଛି ବାଉଁଶ ଧରିକି ଚକର କାଟୁଛନ୍ତି କେମିତିକା, ଦେଖନ୍ତୁ କେମିତି ଟ୍ରିକ୍ ଆପ୍ଲାଏ କରୁଛନ୍ତି ଗାଇସ୍, ନହେଲେ ଡଙ୍ଗା କୂଳକୁ ଆସିପାରିବ ନାହିଁ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମା ମାନେ ଆମର ମାଛ ନେବା ପାଇଁ ବସିଛନ୍ତି, କିନ୍ତୁ ବର୍ତ୍ତମାନ ମାଛର ଦେଖା ନାହିଁ। ଚାରିଆଡ଼େ ଖାଲି ଡଙ୍ଗା ଡଙ୍ଗା ଡଙ୍ଗା, କିନ୍ତୁ ମାଛ ବହୁତ କମ୍। ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ଡଙ୍ଗା ପରିଷ୍କାର କରୁଛନ୍ତି ଭାଇମାନେ ଆମର। ତ ଗାଇସ୍, ଆପଣ ଦେଖିପାରୁଥିବେ ପେଣ୍ଠକଟାର ନଜର, କେତେ ବୋଟ୍ ଏଠି ଥୁଆ ହେଇଛି କିନ୍ତୁ ମାଛ ନାହିଁ। ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭାଇମାନେ ଆମର ଜାଲ ନିଟ୍ ଆଣ୍ଡ କ୍ଲିନ୍ କରିବାରେ ବ୍ୟସ୍ତ ଲାଗୁଛି, ବୋଧେ ସମୁଦ୍ର ଭିତରକୁ ଯିବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ହଲୋ।
ఫోటో తీస్తాను, కనిపిస్తాను.
ନାଇଁ ନାଇଁ। ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଉ ଗୋଟେ ଲଞ୍ଚ ଆସି ଲାଗିଲାଣି। ଲଞ୍ଚ ନୁହଁ ତ ଛୋଟିଆ ଡଙ୍ଗା। ଆଇନାରେ କାଚ ବଦଳେ ନାହିଁ ରେ, ହେଲେ ଏ ଚେହେରା ବଦଳି ଯାଏ ରେ, ଚେହେରା ଓହୋ ଚେହେରା। ତ ଗାଇସ୍, ଏତେ କୋସିସ ବାଦ ମାଛ ମିଳିଲାନି, କିନ୍ତୁ ବର୍ତ୍ତମାନ ଆମେ ଜଣେ ମାଉସୀଙ୍କ ପଛେ ପଛେ ପିଛା କରୁଛୁ, ସେ ଗୋଦାମକୁ ଯିବେ ଆଉ ତାଙ୍କ ସାଙ୍ଗରେ ଆମେ ଯାଉଛୁ। ତ ଗାଇସ୍, ଆପଣ ଦେଖିପାରୁଥିବେ କେଡ଼େ କେଡ଼େ କଣି, କଣି ନୁହଁ ତ ଇଏ ମାଛ ନା ମୁଁ ଜାଣିନି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଗୋଦାମରେ ଦେଖିବା କେଡ଼େ କେଡ଼େ ମାଛ। ତ ଗାଇସ୍, ବର୍ତ୍ତମାନ ଆମେ ପେଣ୍ଠକଟା ଗାଁ ଭିତରେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁ ରେଞ୍ଜରେ ଶୁଖୁଆ ମାଉସୀ ଶୁଖଉଛନ୍ତି ଆମର। ତ ମାଉସୀ ପୁରା ଶୁଖିବା ବ୍ୟସ୍ତରେ, ଶୁଖୁଆ ଶୁଖିବାରେ ବ୍ୟସ୍ତ ପୁରା ମାଉସୀ ଆମର। କେଉଁ ରେଞ୍ଜରେ ଶୁଖୁଆ ଅଛି ଆପଣମାନେ ଦେଖିପାରୁଥିବେ ମାଉସୀ। ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭାଇମାନେ ଆମର କେମିତି ଡଙ୍ଗାକୁ ପାଖକୁ ଆଣୁଛନ୍ତି ଦଉଡ଼ି ଲଗେଇକିରି। ତ ଏଇ କଥାଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି। ତ ସିନ୍ କେଉଁ ଭଳିଆ କ୍ରିଏଟ୍ ହେଉଛି ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ମୁଁ ପେଣ୍ଠକଟା ମାନେ ଆମର ସେ ଗଳି କନ୍ଦି ଦେଖୁଥିବ ପେଣ୍ଠକଟା ଭିତରେ, ଏ ଗାଁ ଭିତରେ। ତ ବର୍ତ୍ତମାନ ମାଉସୀଙ୍କ ପଛେ ପଛେ ମୁଁ ଛାଡ଼ିବିନି, ଦେଖିବ ଆପଣଙ୍କୁ ଭିଡ଼ିଓରେ ମାଛ ସୁନିଶ୍ଚିତ ଦେଖେଇବି। ବାସ୍, ଥରେ କହିଲି ମାନେ ସେକେଣ୍ଡ ଥର ମୁଁ ସେ କାମଟା କରିବାଟା ସିଓର।
ମୁନା ଭିଡ଼ିଓ କରିବାକୁ ଆଇଥିଲା, ଟିକେ ଇରିଟେଡ଼ ହେଇଗଲାଣି ମୋ ଉପରେ। ଦେଖିପାରୁଥିବେ, ପଛରେ ଗରମ ହେଇଯାଉଛି, କାମୁଡ଼ି ପକେଇ। ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଗୋଦାମରେ ତ ମାଛ ଫାଛ ପ୍ୟାକିଂ କରି ଏଇଠୁ ବାହାରକୁ ଯାଉଛି। ଆଉ ତ ଗାଇସ୍, ଆପଣ ଦେଖିପାରୁଥିବେ କେଉଁ ରେଞ୍ଜରେ ବଡ଼ ବଡ଼ ମାଛ। ତ ଭିତରେ ଆହୁରି ବଡ଼ ବଡ଼ ମାଛ ଅଛି, ବରଫ ପାଣିରେ ପଡ଼ିଛି। ତ ପ୍ୟାକିଂ ହେଇକିରି ଟୋଟାଲ ଚେନ୍ନାଇ ଫେନ୍ନାଇ ସବୁ ବାହାରକୁ ପଠିଆ ହେବ। ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ କେତେ ମାଛ। ତ ଗାଇସ୍, ବର୍ତ୍ତମାନ ଆମେ ଗୋଦାମ ଭିତରେ, ଭାଇ ଆମର ପ୍ୟାକିଂ କରୁଛନ୍ତି, ଦେଖିପାରୁଥିବେ। ଆଉ ମା ଆମର ଏଠି ମାଛ ଆଣିକିରି ଦଉଛନ୍ତି, ସମୁଦ୍ର କୂଳକୁ ଦଉଛନ୍ତି। ତ ଏଇ ଯେତେକ ଟଙ୍କା ଆପଣ ଦେଖିଲେ ଲାଷ୍ଟରେ ଲାଗିଲା, ଏ ସବୁ ବଡ଼ ବଡ଼ ମାଛ। ତ ଗାଇସ୍, ଆହୁରି ଏଠିକି ଆହୁରି ବଡ଼ ବଡ଼ ମାଛ ଆସିବ। ତ ବର୍ତ୍ତମାନ ବରଫ ପାଣିରେ ଯେଉଁ ପଡ଼ିଛି ମାଛ, ତ ତାକୁ ଟିକେ ଦେଖେଇବା, ଆପଣ ଦେଖିବେ। ଗାଇସ୍, ଏ ମାଛର ୱେଟ୍ ଆପଣ ଦେଖିପାରୁଥିବେ, 6 କିଲୋ 300। ତ ଗାଇସ୍, ଇଏ ମାଛର ନାଁ ମୁଁ ଜାଣିନି, ତ ତଥାପି କହିବି, ଲାଗୁଛି କଣି ଭଳିଆ। ଭାଇନା, ଇଏ କେଉଁ ମାଛ? କଣି। ତ କଣି, ଏ ମାଛର ନାଁ କଣି। ତ ଭାଇ ଆମର ଫୁଲ୍ ପ୍ରିପାରେସନ୍ କରୁଛନ୍ତି ବାହାରକୁ ପଠେଇବା ପାଇଁ। ଏସବୁ ବାହାରକୁ ସବୁ ମାଛ ଯିବ ନା ନାହିଁ? ହଁ, ଚେନ୍ନାଇ, ବାଙ୍ଗାଲୋର ଯିବ। ଆଉ ଗାଇସ୍, ଇଏ ଯେଉଁ ମାଛ ଆପଣ ଦେଖୁଛନ୍ତି, ତ ଇଏ ଆମର ଗଣିଆ କହିବାକୁ ଗଲେ ସମୁଦ୍ର ଗଣିଆ, ବଡ଼ ବଡ଼ ଗଣିଆ ଆପଣ ଦେଖିପାରୁଥିବେ। ଆପଣ ଟିକେ ଦେଖେଇ ଦେଉଛି। ସାପ ନା ସମୁଦ୍ର ସାପ ନା। ତ ବର୍ତ୍ତମାନ ସବୁ ମାଛ ୱେଟ୍ ହେବ, ତାପରେ ବରଫ ପ୍ୟାକିଂ ହେବ। ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ କେତେ ମାଛ ସବୁ। ଭାଇଙ୍କର ପୁରା ଫୁଲ୍ ଏକ୍ସପିରିଏନ୍ସ। ତ ଭାଇ, ଆପଣ ଏଠି କେତେ ବର୍ଷ କାମ କଲେଣି?
ଏଠି?
ହଁ।
ଏଠି ସାର୍ 20 ବର୍ଷ ହେଲା, 20 ବର୍ଷ ହେଇଛି।
ଗାଇସ୍, ଆପଣ ଜାଣିପାରୁଥିବେ, ସାଢ଼େ କୋଡ଼ିଏ 20 ବର୍ଷ ଭାଇ ଏଠି କାମ କଲେଣି। ତ ତାଙ୍କ ଏକ୍ସପିରିଏନ୍ସ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ। ତ ଗାଇସ୍, ସେ ଯେଉଁ ସବୁ ଆପଣ ବଡ଼ ବଡ଼ ସିଣ୍ଟେକ୍ସ ଦେଖୁଛନ୍ତି, ତ ବର୍ତ୍ତମାନ ୟା ଦେହରେ ମାଛ ପ୍ୟାକିଂ ହେଉଛି। ତ ଦେଖିପାରୁଥିବେ ଗାଇସ୍, କେଉଁ ରେଞ୍ଜରେ ମାଛ ପ୍ୟାକିଂ ହେଇକି ଅଛି ବରଫରେ। ତ ଗାଇସ୍, ଇଏ ସବୁଠୁ ପ୍ୟାରା ମାଛ, ନାଁ ହେଲା ୟାର କୁରାଣ୍ଟି। ତ ବହୁତ ଟେଷ୍ଟି ମାଛ। ଏଇ ଗୋଟିଏ ମାଛର ନାଁ ମୁଁ ଜାଣିଛି। ତ ଭାଇ ମୋର ବର୍ତ୍ତମାନ ଆହୁରି ବଡ଼ ବଡ଼ ମାଛ ନେଇକି ଆଇଲଣି। ତ ଭାଇ, ସେଠି ବରଫର ସୁବିଧା କେତେ? ପୁରା ସୁବିଧା, ପାଖରେ ବରଫ। କଙ୍କଡ଼ା ତ କଣ୍ଟିଆ। ତ ଗାଇସ୍, ଇଏ ଯେଉଁ ଆପଣ ଦେଖିପାରନ୍ତି, ଏ ସବୁ କଣ୍ଟିଆ, ବଡ଼ ବଡ଼ କଣ୍ଟିଆ। ତ କାଢ଼ିଆନି, ସବୁ ଆଇସ୍ ପ୍ୟାକିଂ ହେଇଛି। ଆଉ କାହିଁ ଭାଇ? ତ ଗାଇସ୍, ଗୋଦାମଟା ଦେଖିପାରୁଥିବେ, କେଡ଼େ ବଡ଼ ଗୋଦାମ, ପୁରା ହାଇଲାଇଟ୍ ଗୋଦାମ ଗାଇସ୍। ତ ଭାଇ ଆମର ବରଫ ଦେବାରେ ବ୍ୟସ୍ତ। ବହୁତ ଖୁସି ଲାଗିଲା ଆସିକି ଏଠିକି। ଯାହା ହଉ, ଆପଣମାନଙ୍କୁ ଦେଖେଇ ପାଇଲି ସବୁଠୁ ବଡ଼ ବଡ଼ ମାଛ। ତ ଗାଇସ୍, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଛୋଟ ମାଛ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ମାଛ ସବୁ। ଇଏ ସେଇ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ କରୁଣା ହେଲେ ଆମେ ୟାଠୁ ଆହୁରି ବଡ଼ ବଡ଼ ମାଛ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାରୁଥିବେ କେଡ଼େ ବଡ଼ ମାଛ, ଅତି କମରେ 10-12 କିଲୋ ପ୍ଲସ୍ ହବ। ତ ଆମେ ଦେଖିବାକୁ ୱେଟ୍ କରିବା, ଦେଖିବା କେତେ କିଲୋ ଅଛି। ତ ଗାଇସ୍, ପୁରା 17 କିଲୋ ଅଛି, 17 କିଲୋ 200, ପୁରା 17 କିଲୋ 200। ଗାଇସ୍, କେଡ଼େ ବଡ଼ ମାଛ। ତ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆଉଛି, ତ ବହୁତ ଖୁସି ଲାଗିଲା ଏ ମାଛକୁ ଦେଖିକିରି। ଭାଇ, ୟାଠୁ ଆହୁରି ବଡ଼ ବଡ଼ ମାଛ ବି ଏଠିକି ଆସନ୍ତି ନା ଭାଇ? ତ ଗାଇସ୍, ଦେଖିପାରୁଥିବେ ଇଏ କେତେ କେତେ ମାଛ। ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଥିଲି, ତ ବର୍ତ୍ତମାନ ହାତରେ ଟେକି ଧରିଛି। ଦେଖିପାରୁଥିବେ କୋଉ ଭଳିଆ ମାଛ। ଏଇ ସବୁ ବାଙ୍ଗାଲୋର, ଚେନ୍ନାଇ, ତ ସବୁ ବାହାରକୁ ପଠିଆବ ଆଜି ସନ୍ଧ୍ୟା 6ଟାରେ। ଗାଇସ୍, ଦେଖିପାରିଲେ ଆପଣ କେତେ କେତେ ମାଛ ସବୁ ବାହାରକୁ ପଠିଆ ହେଉଛି। ତ ଏଇ ସବୁ ଯେଉଁ ଟ୍ରଲରରେ ପଛରେ ଆସିଲା, ମୁଁ ଭାବିଥିଲି ସବୁ ଛୋଟ ମାଛ ହେଇଥିବ, କିନ୍ତୁ ସବୁଠୁ ବଡ଼ ବଡ଼ ମାଛ। ତ ଗାଇସ୍, ମୋ ମନ ଖୁସିଗଲା, 17 କିଲିଆ ମାଛ। ତ ଗାଇସ୍, କେଡ଼େ ବଡ଼! ଯଦି ଗୋଟେ କଞ୍ଚା ମାଛ ବେସର ପୁରା ନନଷ୍ଟପ୍ ଖାଇବା ହବ। ତ ଗାଇସ୍, ପୁରା ମଜା ଆସିଯିବ। ତ ବର୍ତ୍ତମାନ ମା ଆମର ଆଇଲଣି ପୁଣି ଆହୁରି ମାଛ ଧରିକିରି, ଦେଖିପାରୁଥିବେ।
ମାଛ ମା ନେଇକି ଯାଉଛନ୍ତି। ତ ଗାଇସ୍, ପେଣ୍ଠକଟାରେ ମାଛର ଅଭାବ କେବେ ନାହିଁ, ତ ନନଷ୍ଟପ୍ ମାଛ ଖାଇବେ। କିନ୍ତୁ ଗାଇସ୍, ଯେଉଁ ଭଳିଆ ଖାଇବା ସେଇଭଳିଆ ଖଟଣି। ଡଙ୍ଗାରେ ଯିବେ ମାନେ ଗାଇସ୍, ପୁରା ଆମେ ଆମ ଭଳିଆ ଲୋକ ଯଦି ଯିବେ, ପୁରା ଡ୍ୟାମେଜ୍, ଗୋଟେ ଦିନରେ ଆଣ୍ଠେଇ ପେଟେଇକି ଶୋଇପଡ଼ିବୁ, ସେକେଣ୍ଡ ଟାଇମ୍ ଆଉ ଉଠିପାରିବୁ। ତ ଗାଇସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମା ଆମର ଶୁଖୁଆ ଶୁଖଉଛନ୍ତି। ଇଏ ହେଲେ ଆମର ନାଙ୍ଗୁଡ଼ ମୋଡ଼ା ଶୁଖୁଆ। ଦେଖିପାରୁଥିବେ ଆପଣ କେଉଁ ରେଞ୍ଜରେ ଶୁଖଉଛନ୍ତି। ତ ଗାଇସ୍, ଆପଣ ଦେଖିପାରୁଥିବେ, ମା ପୁରା ଶୁଖୁଆ ଶୁଖିବାରେ ବ୍ୟସ୍ତ। ଆଉ ଇଏ ମା ଗୋଟେ ଥର ଯାଇଥିଲେ ମାଛ ନେଇକିରି, ତ ସେକେଣ୍ଡ ଥର ଯାଉଛନ୍ତି। ଇଏ ଗୋମି ମାଛ, ସମୁଦ୍ର ଗୋମି, ଦେଖିପାରୁଥିବେ କୋଉ ଭଳିଆ। ଗାଇସ୍, ଆଜି ପୁରା ମୋ ଆଶା ପୁରା ପୂରଣ ହେଇଗଲା, ମୋ ମନ ଖୁସି। ତ ଗାଇସ୍, ମାଛ ହିଁ ମାଛ। ଆମେ ଠିକ୍ ପରଫେକ୍ଟ ଟାଇମ୍ରେ ଆଇଛେ। ଆମକୁ ଯିଏ ଇନଫର୍ମେସନ୍ ଦେଇଥିଲା ଗାଇସ୍, ସେ ଭୁଲ ଇନଫର୍ମେସନ୍ ଦେଇଥିଲା। ତ ଗାଇସ୍, ଆପଣ ଦେଖିପାରୁଥିବେ କୋଉ ରେଞ୍ଜରେ ଲୋକ ଗଦା ହେଇଛି। ତ ପାଖକୁ ଯିବା ଆଉ ଦେଖିବା ଏଠି କି କି ମାଛ ପଡ଼ିଛି। ତ ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍। ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ କେତେ ମାଛ ସବୁ ପଡ଼ିଛି। ତ ମା ମାନେ ସବୁ ସେଟିଂ କରି ନେଉଛନ୍ତି ମାଛ, ସମୁଦ୍ର ଗୋମି ଦେଖିପାରୁଥିବେ। ତ ଗାଇସ୍, ଇଏ ଅତି କମରେ ଇଏ ଗାଙ୍ଗୁଲାଟା ଟୋଟାଲି 25-30 କିଲୋରୁ କମ୍ ହେବନି। ତ ଦେଖିପାରୁଥିବେ ଆପଣ କେତେ କେତେ ସମୁଦ୍ର ଗୋମି। ମା ମାନେ ସବୁ ପ୍ୟାକିଂ କରୁଛନ୍ତି। ତ guys, I hope guys, video, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ବହୁତ ନା ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିବ ମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି ଗାଇସ୍, ସବୁ କଷ୍ଟ ଆପଣମାନଙ୍କ ପାଇଁ ହେଉଛି। ତ ଗାଇସ୍, ଆଉ ଗୋଟେ କଥା, ଆପଣଙ୍କ ମତାମତ ମୋତେ ନିହାତି ଦରକାର, କାରଣ ଭିଡ଼ିଓ କେମିତି କ'ଣ ହେଉଛି, ମୁଁ ଭିଡ଼ିଓ ମେକିଂ କରୁଛି ମାନେ ମୋ ଭିଡ଼ିଓ ମୋତେ ବହୁତ ଭଲ ଲାଗିବ। ତ ଗାଇସ୍, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଲେଖିକି ଜଣେଇବେ। ତ ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.